ମୁଁ ସୋନା welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ତ ମୁଁ ଆସିଛି ଭାରି ଛାତ ଉପରକୁ। ଆକ୍ଚୁଆଲି ମୋ ଲୁଗାର ସବୁ ଶୁଖେଇଥିଲି, ତ ଆସିଛି ସେଥିପାଇଁ ନେବାକୁ। ତ ମୁଁ ଯାଉଛି ଏବେ ଲୁଗାପଟା ସବୁ ତୋଳିକି ନେଇଯିବି ତଳକୁ, ଯେହେତୁ ବର୍ଷା ଆସିଲାଣି। ତଳେ ଯାଇକି ଦେଖିବା କ'ଣ ସବୁ ରୋଷେଇ ହେଇଛି। ତ ପୁଅ ତ ସ୍କୁଲ ପଳେଇଛି, ଦିଦି ବି ପଳେଇଛନ୍ତି। ତ ମୋର ଏବେ ରୋଷେଇ ଚାଲିଛି। ତ ଏବେ ଚାଲନ୍ତୁ ଯିବା ଲୁଗାପଟା ସବୁ ତୋଳିକି ନେଇକି ତଳକୁ।
ତ ଏଠି ଏବେ ମୁଁ ଦେଖିପାରୁଥିବେ, ଲୁଗାପଟା ସବୁ ତୋଳି ନେଉଛି। ଯେହେତୁ ବର୍ଷା ଆସିଲାଣି, ତ ସେଥିପାଇଁ ମୁଁ ସବୁ ଲୁଗାପଟା ସବୁ ତୋଳି ନେଇକି ଯିବି ହେରି ତଳକୁ। ତ ତଳକୁ ନେଇକି ଯାଏ ଆଗ। ତ ଲୁଗାପଟା ଏବେ ମୁଁ ସବୁ ତୋଳିଦେଲି। ତ ଏବେ ନେଇକି ଯାଉଛି, ଯିବି ହେରି ତଳକୁ। ତଳକୁ ଯାଇ ପୁଣି ଭାଙ୍ଗିକି ଥୋଇବି। ତ ଏବେ ଯାଉଛି। ଏବେ ମୁଁ ପଳେଇ ଆସିଲି ଛାତ ଉପରୁ ତଳକୁ। ଆସିକି ମୋ ଲୁଗାପଟା ସବୁ ଭାଙ୍ଗି ଦେଉଛି। ଭାଙ୍ଗିକି ସବୁ ଥୋଇଦେବି ସଜାଡ଼ିକି ଗଡ଼ରେଜରେ। ବାହାରେ ତ ଥିଲା, ସୋଫାରେ ଥୁଆ ହେଇଥିଲା, ସେଥିପାଇଁ ମୁଁ ଭାଙ୍ଗିକି ନେଇକି ଯାଉଛି ଗଡ଼ରେଜରେ ଆଗ ଥୋଇଦେବି, ତାପରେ ତଳକୁ ଯିବି। ତ ଏବେ ମୋର ଲୁଗାପଟା ସବୁ ଭଙ୍ଗା ଭଙ୍ଗି ସରିଗଲାଣି। ତ ଏବେ ମୁଁ ନେଇକି ପଳେଇ ଆସିଲି ରୁମ୍କୁ। ତ ଏବେ ଗଡ଼ରେଜ ସବୁ ସଜାଡ଼ିକି ଥୋଇଦେବି। ବାହାରେ ସଫା କଲେ ଗଡ଼ରେଜରେ ହିଁ ଲୁଗା ଥୋଇଦିଏ। ଯେତିକି ମାନେ ଆବଶ୍ୟକ କାଢ଼େ, ପିନ୍ଧେ। ପିନ୍ଧା ଲୁଗା ଯେତକ ତ ସେତକ ଆଲଣାରେ ଥୋଇ ଭାଙ୍ଗିକି, ଆଉ ସଫା କରିଦେଲେ ଏକ୍ସଟ୍ରା ମୁଁ ଗଡ଼ରେଜରେ ଥୋଇଦିଏ। ତାପରେ ପୁଣି ଯେବେ ହୁଏ ତା ଆଣିକି ପିନ୍ଧେ। ତ ଏଠି ପୁଅ ଡ୍ରେସ୍ ମୁଁ ନେଇକି ତଳକୁ ଯାଉଛି ଯିବି। ତ ଏଠି ମୋର ଥୁଆ ହେଇଗଲା ପୁଅର ଡ୍ରେସ୍। ତ ତଳେ ପୁଅର ଡ୍ରେସ୍ ଥୋଇକି ଏଠି ମୁଁ ବସିଛି।
ଏବେ ମୁଁ ଆସିଲି ଭାରି ତଳକୁ। ତ ଆସିକି ମୋର ଭାତ ଅଲରେଡ଼ି ହେଇଗଲାଣି, ଡାଲମା ବି ବସିଛି। ଆଜି ତ ସୋମବାର ଯେହେତୁ ସାଧା ରୋଷେଇ ହେବ ସବୁ। ତ ବସିଛି। ଏଠି ଆମର ଟିଣ୍ଟି ବସିଛି। ଟିଣ୍ଟି ତ ନୁହେଁ, ସୁଇଟି। ସେ ସେଇଠି ବସିକି ଖେଳୁଛି। ତ ପୁଅ ବି ନାହିଁ, ସ୍କୁଲ ପଳେଇଛି। ତ ଦିଦି ବି ନାହାନ୍ତି, ସେ ତାଙ୍କ କାମରେ। ତ ସମସ୍ତେ ପଳେଇଛନ୍ତି, ଇଏ ବି ନାହାନ୍ତି। ତ ମୋର ଏବେ ରୋଷେଇ ଚାଲିଛି। ବର୍ଷା ତ ଉଠେଇକି ଆସିଲା ବୋଲି ମୁଁ ଯାଇ ଡ୍ରେସ୍ ସବୁ ତୋଳିକି ନେଇ ଆସିଲି। ଆଣିକି ସବୁ ଥୁଆଥୁଇ କରିଦେଇକି ଆସିଲି ତଳକୁ। ତ ବୋଉ ପୁଣି ଏଠି ଗୋଟେ ନୂଆ ଗଛ, ଏଠି ପୁଣି ଆଉ ଗୋଟେ ନୂଆ ଫୁଲ ଗଛ ଲଗେଇ ଦେଇଛନ୍ତି। ତ ଦେଖନ୍ତୁ, ଏଠି ଲାଗିଛି ନୂଆ ଗୋଟେ ଗଛ। ତ ବୋଉଙ୍କୁ ମନ୍ଦାର ଗଛ ଭାରି ଭଲ ଲାଗୁଛି, ସେଥିପାଇଁ ସବୁ ମନ୍ଦାର ଫୁଲ ସବୁଆଡ଼େ, ଯୁଆଡ଼େ ଦେଖ ଖାଲି ମନ୍ଦାର ଗଛ ହିଁ ଲଗେଇ ଦେଉଛନ୍ତି। ତ ସବୁଆଡ଼େ ଆମର ଫୁଲ ଗଛ ଏମିତି ଲାଗିଛି। ତ ସେଠି ବସିଛି, ଦେଖିଦିଏ ଡାଲି କେତେ ବାଟ ମୋର ଗଲାଣି ଏ ଘରେ ଆସିକି।
ତ ଡାଲମା ମୋର ପରିବା ସବୁ ସିଝିଗଲାଣି। ତ ଖାଲି ଟମାଟର ବାଇଗଣ ପକାଇବାର ଥିଲା। ତ ମୁଁ ସେଥିପାଇଁ ଟମାଟର ବାଇଗଣ ଏଠି ବସିକି ସବୁ କାଟି ଦେଉଛି। ତ ଏବେ କାଟିକି ନେଇକି ପକାଇଦେବି। ଏବେ କଟାକଟି ସରିଗଲା। ତ ଏବେ ଡାଲମାରେ ଯାଉଛି ପକାଇଦେବି। ଏବେ ମୋର ପଡ଼ିଗଲା ଡାଲମାରେ।
ଚିଲଉଛୁ କାହିଁକି? ଦେଖେ ପିନୁ, ଦେଖେ। ବେକ ହଲା, ବେକ ଟିକେ, ବେକ ହଲି, ବେକ ହଲି, ମୋ ଧନ, ବେକ ହଲି ଦେବ, ବେକ ଟିକେ, ଏ ବେକ ହଲି, ବେକ ହଲି ଦେଖେ, ଏ ବେକ ହଲି ଦେବ, ଏ ବେକ ହଲି ଦିଅ, ଦେଖେ, ହଲା ବେକ। ହଁ, ଆଉ ଟିକେ, ଆଉ ଟିକେ, ଦେଖେ କେମିତି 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 ବେକ ହଲି ହେଉଥିଲା, କେମିତି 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 ବେକ ହଲି ହେଉଥିଲା। ବେକ ହଲା, ହେଲା, ବେକ ହଲଉନୁ, ବେକ ହଲା। ହଁ, ହଲେଇ ମୋ ଧନ, ହଲେଇ। ହଁ, ବଢ଼ିଆ। ଆଉ ଟିକେ, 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 ଆଉ ଟିକେ ବେକ ହଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ, ଆଉ ଗୋଟେ ଥର ହଉ ବା, ଆଉ ଗୋଟେ ଥର, ଗୋଟେ ଥର ବେକ ହଲା, ହେଲା।
ଏଠି ମୋର ଡାଲମା ବଘାରିବା ପାଇଁ ସବୁ ଥୋଇ ଦେଇଛି। ସୁଆପାକୁ ପଳେଇଥିଲି ପରିବା ପକେଇକି, ତ ସିଝିଗଲାଣି। ତ ଏଠି ବଘାରିବା ପାଇଁ ପକେଇଦେଲି, ଜିରା ଲଙ୍କା ଭଜା ହେବ। ତ ଡାଲମା ମୋର ଏବେ ହେଇଗଲା। ତ କେକ୍ ପୁରା ବାପା ଆଣିଥିଲେ, ଥୁଆ ହେଇଛି। ଏଠି ବିରି ଚାଉଳ ବଟା ଥୁଆ ହେଇଛି। ଏବେ ବିରି ଚାଉଳ ମୁଁ ବାଟିକି ନେଇ ଆସିଲି, ତାକୁ ଯାଉଛି ଥୋଇଦେବି। ଉପରଓଳି ଯେହେତୁ ପିଠା ହେବ, ସେଥିପାଇଁ ବିରି ଚାଉଳ ବାଟିକି ଯାଉଛି ଆଗ ଥୋଇଦେବି। ତ ଏଠି ଦେଖିପାରୁଥିବେ, ତ ଆକ୍ଚୁଆଲି ପୁଅର ବହୁତ ଜୋରସେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଗ୍ୟାସ୍ ନେବ। ତ ସେଥିପାଇଁ ମୁଁ ଏଠି ତା'ର ଗ୍ୟାସ୍ ଲଗେଇବା ପାଇଁ ତ ମେସିନ୍ଟାରେ ରେଡ଼ି କରୁଛି। ତ ସେଠି ମୋର ଲାଗିଛି ଗ୍ୟାସ୍ ମେସିନ୍ଟା। ଆମର ଆକ୍ଚୁଆଲି କିଣାକି ପଳେଇ ଆସିଥିଲା ଘରକୁ। ତ ଯେତେବେଳେ ବି ଥଣ୍ଡା ହୁଏ, ବହୁତ ଥଣ୍ଡା ହୁଏ, ସେଥିପାଇଁ ଗ୍ୟାସ୍ ଲଗେଇଦେଲେ ତାକୁ ରିଲାକ୍ସ ଲାଗେ। ତ ସେଥିପାଇଁ ମୁଁ ତା'ର ଗ୍ୟାସ୍ ସବୁବେଳେ ଲଗେଇଦିଏ ଯେ ତାକୁ ଭଲ ଲାଗେ। ତ ଏବେ ମୋର ଗ୍ୟାସ୍ ତା'ର ନେବା ସରିଗଲା, ତାକୁ ଆଗକୁ ଯାଉଛି ଥୋଇଦେବି ଗଡ଼ରେଜରେ ସବୁ ପ୍ୟାକ୍ କରିକି।
ତ ସନ୍ଧ୍ୟାବେଳେ ରୋଷେଇ ହେଇଗଲା ଆରମ୍ଭ। ତ ଯାଉଛି ରୋଷେଇ ଏବେ କରିବି। ପିଠା ତରକାରୀ ହେବ, ସେଥିପାଇଁ ମୁଁ ବୁଟ ଆଳୁ ଏଠି ସିଝେଇ ଦେଇଛି, ତରକାରୀ କରିବି। ଆଉ ସେପଟେ ପିଠା ବି ହେବ। ଟିକେ ଆଗରୁ ଚା ବି ପିଇବି।
ତ ଏଠି ମୋର ମସଲା ଭଲସେ ହେଇ ଆସିଲାଣି। ତ ଏଥିରେ ଯାଉଛି ମଟର ବୁଟ ଯେଉଁ ସିଝେଇଥିଲି ପକେଇଦେବି, ତାକୁ ମିଶେଇକି ସବୁ କଷିଦେବି। ତ ସେପଟେ ପିଠା କରିବି। ଏବେ ତରକାରୀ ଫୁଟିବ, ତା ଭିତରେ ଯେଉଁ ସବୁ ବାସନ ସବୁ ଧୁଆଧୁଇ କରିଦେଇ ଏବେ ତ ତରକାରୀ ଯୋଗାଡ଼ି ଦେଲି। ତ ଏଠି ମୋର ପିଠା କରିଦେଉଛି। ପିଠା କରିକି ସବୁ ଥୋଇଦେବି। ତରକାରୀ ତ ସେପଟେ ଯୋଗାଡ଼ି ଦେଇଛି, ସେ ତରକାରୀ ସେପଟେ ଫୁଟୁଛି। ତ ପିଠା ମୋର ଏବେ ଏଠି ହେଇଗଲାଣି। ତ ଏବେ ଯାଉଛି ପ୍ଲେଟ୍କୁ କାଢ଼ିଦେବି। ତା ପ୍ଲେଟ୍କୁ ମୁଁ ଏବେ ବାହାର କରିଦେଲି।
ତୁ ଏଠି କ'ଣ କରୁଛୁ? ତୋର ସୋଦୁଅ ଘଣ୍ଟା ନା?
ତ ସୋମବାର ଯେହେତୁ, ସେଥିପାଇଁ ଚକୁଳି ପିଠା ତରକାରୀ ଏବେ ରେଡ଼ି ହେଇଗଲା। ତ ଏବେ ଯାଉଛି ବୋଉଙ୍କୁ ଖାଇବାକୁ ଦେଇଦେବି।
ତ ସବୁ କାମ ଯେହେତୁ ସରିଗଲା, ମୁଁ ରୁମ୍କୁ ବି ପଳେଇ ଆସିଲି। ଆଉ ଯାହା ରାତି ଖିଆ ପିଆ ହେବ। ତ ଆଜି ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ଆଉ ଭିଡ଼ିଓଟାକୁ ଲଙ୍ଗ୍ କରିବିନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।